ଆପଣଙ୍କର ଚୁଟି କିମ୍ବା ବାଳ ଝଡ଼ୁଥିଲେ, ଚନ୍ଦାପଣରୁ ମୁକ୍ତି ପାଇବାକୁ ହେଲେ, ଚୁଟିକୁ କଳା କରିବାକୁ ଚାହୁଁଥିଲେ ବୈଦ୍ୟନାଥ କମ୍ପାନୀର ମହାଭୃଙ୍ଗରାଜ ତେଲକୁ ଆପଣମାନେ ବ୍ୟବହାର କରନ୍ତୁ। ବହୁତ ଭଲ ରେଜଲ୍ଟ ଆସିବ। ଆପଣମାନେ ଯଦି ଲମ୍ବା ବାଳ କରିବାକୁ ଚାହୁଁଥିଲେ ଏହି ମହାଭୃଙ୍ଗରାଜ ତେଲକୁ ବ୍ୟବହାର କରିପାରିବେ। ବହୁତ ଭଲ ରେଜଲ୍ଟ ଆପଣମାନଙ୍କୁ ମୁଁ ବତାଇ ଦେଉଛି। ଏହା 15ଟି ଜଡ଼ିବୁଟିରେ ମିଶ୍ରିତ ହୋଇ ନିର୍ମିତ ହୋଇଥିବା ମହାଭୃଙ୍ଗରାଜ ତେଲ ବୈଦ୍ୟନାଥ କମ୍ପାନୀର। ଚାଲନ୍ତୁ, ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ଯଦି ଦେଖିନାହାନ୍ତି ଏ ଭିଡ଼ିଓ ବିଷୟରେ, ତାହେଲେ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ ଏବଂ ଭଲ ଲାଗି ନିଶ୍ଚୟ ସେୟାର ନିଶ୍ଚୟ କରିଦେବେ। ଏହି ତେଲକୁ ଲଗାଇ ସାରିଲା ପରେ ଆପଣଙ୍କୁ ବହୁତ ବଢ଼ିଆ ଫାଇଦା ମିଳିବ। ଆପଣ ଯଦି ହାତୀ ଲଗେଇକିରି ମଧ୍ୟ ଟାଣିବେ, ତାହେଲେ ମଧ୍ୟ ଆଉ ଚୁଟି ଉଠିବନି ମୁଣ୍ଡରୁ, ପୁରା ମଜବୁତ ହେଇକି ରହିବ ସବୁଦିନ ପାଇଁ, ଯେ ପର୍ଯ୍ୟନ୍ତ ଆପଣମାନେ ଶ୍ମଶାନକୁ ଯାଇନାହାନ୍ତି ସେତେ ପର୍ଯ୍ୟନ୍ତ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି ଏବାର୍ସନ ଓଡ଼ିଆ। ନୂଆ ଭିଡ଼ିଓ ପ୍ରସ୍ତୁତ ହେଉଛି ମହାଭୃଙ୍ଗରାଜ ତେଲ, ବୈଦ୍ୟନାଥ କମ୍ପାନୀର ମହାଭୃଙ୍ଗରାଜ ତେଲ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଚାଲନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆପଣଙ୍କର ଚୁଟିକୁ, ବାଳକୁ ଯଦି ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ମହାଭୃଙ୍ଗରାଜ ତେଲ ବିଷୟରେ ଜାଣନ୍ତୁ। ଏ ତେଲଟି କେମିତି କାମ କରେ, କେମିତି ୟୁଜ୍ କରିବେ। ନାରୀମାନଙ୍କର ସୌନ୍ଦର୍ଯ୍ୟ ହେଉଛି ବାଳ। ବାଳ ଲମ୍ବା ଥିଲେ ଏବଂ ମଜବୁତ ଥିଲେ, ଘନ କଳା ରଙ୍ଗ ଥିଲେ ସେ ବହୁତ ସୁନ୍ଦରୀ ଦେଖାଯାଏ। ତ ଲେଡ଼ିଜ୍ ମାନେ ତାଙ୍କ ବାଳକୁ ବହୁତ ପ୍ରାଧାନ୍ୟ ଦେଇଥାନ୍ତି, କେମିତି ଲମ୍ବା କରିବି, କେମିତି ସୁନ୍ଦରୀ ଦେଖାଯିବି। ତ ତେଣୁକରି ମୁଁ ଆପଣଙ୍କ ପାଇଁ ଏକ ବହୁତ ଭଲ ତେଲ ନେଇକି ଆସିଛି, ମହାଭୃଙ୍ଗରାଜ ତେଲ। ବୈଦ୍ୟନାଥ କମ୍ପାନୀର ମହାଭୃଙ୍ଗରାଜ ତେଲ ବିଷୟରେ ମୁଁ ଆପଣଙ୍କୁ ଜାନକାରୀ ଦେବି। ଚାଲନ୍ତୁ, ଭିଡ଼ିଓଟି ଆପଣ ଯଦି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। 15ଟି ଜଡ଼ିବୁଟିରେ ନିର୍ମିତ ହୋଇଥିବା ମହାଭୃଙ୍ଗରାଜ ତେଲ ହେଉଛି ମେଡ଼ିକେଟେଡ଼ ଆୟୁର୍ବେଦିକ ତେଲ। 15ଟି ଜଡ଼ିବୁଟିରେ ନିର୍ମିତ ହୋଇଥିବା ଏହି ତେଲ ହେଉଛି ମହାଭୃଙ୍ଗରାଜ ତେଲ। ଯେତେବେଳେ ଆପଣମାନେ ଏହି ତେଲକୁ ବ୍ୟବହାର କରିବେ, 5ରୁ 10 ମିନିଟ୍ ତାକୁ ଭଲ ଭାବେ ମାସାଜ କରିବେ। ତ ଏଇ ତେଲକୁ ମାସାଜ କେମିତି କରିବେ, ମୁଁ ଆପଣଙ୍କୁ ବତାଉଛି। ଏହି ମହାଭୃଙ୍ଗରାଜ ତେଲଟି ଯେତେବେଳେ ମାସାଜ କରିବେ, 5ରୁ 10 ମିନିଟ୍ ଆପଣଙ୍କର ପର୍ଯ୍ୟନ୍ତ ଲଗାଇବେ। ଯେଉଁ ମୂଳରେ, ଚୁଟି ମୂଳରେ ହିଁ ଆପଣ ଲଗାଇବେ ଏବଂ ଏକ ଘଣ୍ଟା ପରେ ଆପଣମାନେ ଏହାକୁ ହର୍ବାଲ୍ ସାମ୍ପୁରେ ଧୋଇଦେବେ। ଲଗାଇବେ ଆଙ୍ଗୁଳିରେ, ଚୁଟି ମୂଳରେ ଆଙ୍ଗୁଳିରେ ଭଲ କରି ଘଷିବେ। ଏମିତି ଲଗେଇକିରି ଲଗାଇବେ। ଏଇଟା ଗୋଟେ ଦେଇଛି ତାର ଲଗାଇବା ପାଇଁ। ଏଇ ଏହାକୁ ଏମିତି ଲଗାଇବେ। ତାପରେ ଚୁଟି ମୂଳରେ, ଯେମିତିକି ମୂଳ ପର୍ଯ୍ୟନ୍ତ ଯିବେ। ଚୁଟି ଆଗରେ ଲଗାଇଲେ କିଛି ଫାଇଦା ମିଳିବନି ଆପଣମାନଙ୍କୁ, ତେଲଟି ନଷ୍ଟ ହୋଇଯିବ। କିନ୍ତୁ ଚୁଟିର ମୂଳରେ ହିଁ ଆପଣମାନେ ବ୍ୟବହାର କରନ୍ତୁ।
ଦେଖନ୍ତୁ, ଏଇ ଚୁଟି ଯେଉଁ ମୂଳ ଗୁଡ଼ାକ, ଏ ଚୁଟିକୁ ହଟେଇ ହଟେଇକିରି ସାଇଡ଼୍ କରିବେ। ପୁରା ହଟେଇକିରି ଏଇ ଲଗେଇବେ, ଚୁଟି ମୂଳରେ ଯେମିତି ତେଲଟି ଲାଗିବ, ହେଲା।
ଏହାକୁ ଏ ଠିପିଟା ହଟେଇଦେବେ ପ୍ରଥମେ। ପ୍ରଥମେ ଠିପିଟାକୁ ହଟେଇବେ, ତାପରେ ଏଇଟା ଯେଉଁ ଲାଗିଛି ତାର ଏମିତି ଲଗେଇଦେବେ, ହେଲା। ତାପରେ ଆପଣମାନେ ଚୁଟି ମୂଳରେ ହିଁ ୟୁଜ୍ କରିବେ ଏହାକୁ। ମୁଁ ଆପଣଙ୍କୁ ଡେମୋ ଦେଖାଇ ଦେଉଛି।
ଦେଖନ୍ତୁ, ଚୁଟିରେ ଯେମିତି ଲଗା ହେଉଛି, ଚୁଟିରେ ତ ଲଗାଉନି, ଚୁଟି ମୂଳରେ ଲଗା ହେଉଛି। ମୁଣ୍ଡର ଚମଡ଼ାର ଯେଉଁଟା ଅଛି, ଚମଡ଼ାରେ ହିଁ ଲଗେଇବେ ଆପଣମାନେ। ଚୁଟିରେ କେବେ ଲଗେଇବେନି। ଚୁଟିରେ ଲଗେଇଲେ ଆପଣଙ୍କୁ କିଛି ଲାଭ
ଏଟାର ଫାଇଦା ଜାଣନ୍ତୁ। ବୈଦ୍ୟନାଥ ତେଲ 15ରୁ ଅଧିକ ଜଡ଼ିବୁଟିରେ ପ୍ରସ୍ତୁତ ହେଇଛି। ବୈଦ୍ୟନାଥ ଏହି ତେଲଟି 15ରୁ ଅଧିକ ଜଡ଼ିବୁଟିରେ ନିର୍ମିତ ହୋଇଛି। ଏହି ମହାଭୃଙ୍ଗରାଜ ତେଲଟି ଅସମୟରେ ଯେଉଁ ଚୁଟି ଝଡ଼ୁଥାଏ ଏବଂ ଅସମୟରେ ଯେଉଁ ଚୁଟି ପାଚେ, ତାହା ପାଇଁ ବ୍ୟବହାର କରାଯାଏ।
ଅନିଦ୍ରା
ନିଦ୍ରା ସମୟରେ ଯେଉଁ ଆପଣଙ୍କର ମୁଣ୍ଡ ବଥା ହେବ, ତାହା ମଧ୍ୟ ଆପଣଙ୍କର ଏହା ଲାଭଦାୟକ ହୋଇଥାଏ। ନିୟମିତ ପ୍ରୟୋଗ କରନ୍ତୁ ଏହି ତେଲକୁ। ନିୟମିତ ଯଦି ଆପଣମାନେ ଏହି ତେଲକୁ ପ୍ରୟୋଗ କରିବେ, ଆପଣଙ୍କର ବାଳଟି କଳା ହେଇଥିବ ଏବଂ ଲମ୍ବା ହୁଏ ଏବଂ ନୂଆ ଚୁଟି ଉତ୍ପାଦନ, ନୂଆ ଚୁଟି ବାହାର କରିବାରେ ମଧ୍ୟ ଏହି ତେଲଟି ସହାୟକ ହୋଇଥାଏ। ଆଉ ଆପଣଙ୍କର ଯେଉଁ ଚୁଟି ଝଡ଼ୁଥାଏ, ଏହି ତେଲ ଲଗାଇଲେ ଆପଣଙ୍କ ଚୁଟି ଝଡ଼ିବ ନାହିଁ। ବହୁତ ଭଲ ତେଲ, ଆପଣଙ୍କ ମାର୍କେଟରେ ଉପଲବ୍ଧ, ଔଷଧ ଦୋକାନ ମଧ୍ୟ ଆପଣଙ୍କୁ ଉପଲବ୍ଧ ହୋଇପାରିବ। ହର୍ବଲ ତେଲ କ'ଣ କ'ଣ ମିଶିଛି? ହରିଡ଼ା ମିଶିଛି, ରୁଷି ଦୂର କରୁଛି। ହରିଡ଼ା ଯେଉଁ ରୁଷି ଦୂର କରେ ଏବଂ ଭୃଙ୍ଗରାଜ ହେଉଛି ବାଲକୁ ବୃଦ୍ଧି କରେ, ଚୁଟିକୁ ଆପଣଙ୍କର ଲମ୍ବା କରିବାରେ ସାହାଯ୍ୟ କରେ। 179 ଟଙ୍କା ଦାମ ଅଛି ମହାଭୃଙ୍ଗରାଜ ତେଲ ବୈଦ୍ୟନାଥ କମ୍ପାନୀର 100 ଏମ୍ଏଲ୍କୁ। ତ ଆପଣମାନଙ୍କୁ ବହୁତ ଭଲ କାମ କରୁଥିବା ତେଲ ଭିତରେ ହେଉଛି ମହାଭୃଙ୍ଗରାଜ ତେଲ। ବହୁତ ଭଲ ୟୁଜ୍ କରନ୍ତୁ ମାର୍କେଟରୁ କ୍ରୟ କରି, ନହେଲେ ଅନଲାଇନ୍ ମଧ୍ୟ ଆପଣ ସପିଂ କରିପାରିବେ ମହାଭୃଙ୍ଗରାଜ ତେଲ ବୈଦ୍ୟନାଥ କମ୍ପାନୀର। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ବତାଇବେ।
ଭଲ ଲାଗିଲା ଯଦି ସେୟାର ନିଶ୍ଚୟ କରନ୍ତୁ, କାହାର ଉପକାର ହୋଇଯାଇପାରେ। ସାଙ୍ଗମାନେ, ଆପଣମାନେ ଯଦି ଚୁଟି ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏହି ତେଲକୁ ବ୍ୟବହାର କରନ୍ତୁ, ମହାଭୃଙ୍ଗରାଜ ତେଲ। ଆପଣଙ୍କୁ ପୁରା ଡିଟେଲ୍ ଦେଇଦେଲି। 15 ଜଡ଼ିବୁଟିରେ ନିର୍ମିତ ହୋଇଥିବା ମହାଭୃଙ୍ଗରାଜ ତେଲ ବହୁତ ଭଲ କାମ କରେ। ଆପଣମାନେ 5ରୁ 10 ମିନିଟ୍ ଯାହାକୁ ଭଲ ଭାବରେ ମାଲିସ ଲଗାନ୍ତୁ ଆଙ୍ଗୁଠି ଦ୍ୱାରା ଏବଂ 1 ଘଣ୍ଟା ପରେ ଆପଣମାନେ ହର୍ବାଲ୍ ସାମ୍ପୁରେ ଏହାକୁ ଧୋଇ ଦିଅନ୍ତୁ। ଏହି ଭିଡ଼ିଓଟିକୁ ଆପଣମାନେ ଥରେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବାର ଓଡ଼ିଆ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବ।
Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।